ହାରିସ୍। କେଉଁଥିରେ ଥିଲା କମଳାଙ୍କ ସଂଖ୍ୟା କମ୍? କେମିତି ଜିତିଗଲେ ଡୋନାଲ୍ଡ ଟ୍ରମ୍ପ? ହଁ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଅନେକ ଆମେରିକୀୟଙ୍କର ମହିଳା ରାଷ୍ଟ୍ରପତି ହେବା ସ୍ୱପ୍ନ ଭାଙ୍ଗିଯାଇଛି, ଆଉ ଯାହାକୁ ନେଇ ପୁରା ଭାଙ୍ଗି ଯାଇଛନ୍ତି ଆମେରିକାର ମହିଳାମାନେ। ତେବେ ଏବେ ଚାଲନ୍ତୁ ଜାଣିବା କାହିଁକି ହାରିଗଲେ କମଳା ହାରିସ୍। ଏପରିକି ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ସମସ୍ତଙ୍କ ପ୍ରିୟ ଥିଲେ କମଳା ହାରିସ୍। ତେବେ କେମିତି ହାରିଗଲେ କମଳା? ପ୍ରଚାର ସମୟରେ ତାଙ୍କ ବିରୋଧରେ ବର୍ଣ୍ଣଗତ ସମାଲୋଚନା ଆସିବା ସହ ତାଙ୍କର ବୌଦ୍ଧିକତା ଉପରେ ପ୍ରଶ୍ନ ଉଠାଇଥିଲେ ଭୋଟର। କମଳାଙ୍କ ହାରିବା ପଛରେ ସେ ନିଜେ ଦାୟୀ ନା ଦଳ ଦାୟୀ, ତାହାକୁ ନେଇ ଏବେ ବି ଚାଲିଛି ଆଲୋଚନା। ତେବେ ରାଷ୍ଟ୍ରପତି ପଦ ଲାଗି ଜୋ ବାଇଡେନ୍ ସମେତ ନ ହେବା ପରେ କମଳାଙ୍କୁ ଦଳ ପକ୍ଷରୁ ବାଛିବା ଘଟଣା ବି ଥିଲା ଏକ କାରଣ। ତାଙ୍କର ପ୍ରଚାର ଧାରା ସମସ୍ତ ଆମେରିକୀୟଙ୍କ ଲାଗି ନଥିଲା। ଏହା ସହ ବାଇଡେନଙ୍କ ପଲିସିର କାର୍ଯ୍ୟଧାରା ଜାରି ରହିବ ବୋଲି କହିବା ଯୋଗୁଁ କ୍ଷତିର ଶିକାର ହୋଇଥିଲେ କମଳା। ତେବେ କେତେକ ରକ୍ଷଣଶୀଳ ସାଂସଦଙ୍କ ସହ ପ୍ରଚାର ବି ଠିକ୍ ସାବ୍ୟସ୍ତ ହେଲା ନାହିଁ। ଆଉ କମଳାଙ୍କୁ କମ୍ ବୌଦ୍ଧିକତା ସମ୍ପନ୍ନ ମହିଳା ବୋଲି ଟ୍ରମ୍ପ ଯେଉଁ ପ୍ରଚାର କରୁଥିଲେ, ସେଥିରେ କମଳା ବି ବହୁ କ୍ଷତିଗ୍ରସ୍ତ ହୋଇଥିଲେ। ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ନୀତିକୁ ସମର୍ଥନ କରିଥିଲେ କମଳା। କୌଣସି ପ୍ରସ୍ତାବକୁ ସେ ବିରୋଧ କରିନଥିବା ଘଟଣା ବି ତାଙ୍କ ଲାଗି କ୍ଷତି ପହଞ୍ଚାଇଥିଲା। ହଁ ଆଜ୍ଞା, ହାୱଡ଼ା ବିଶ୍ୱବିଦ୍ୟାଳୟରେ ନିଜ ସମର୍ଥକଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ଦେଇ ପରାଜୟକୁ ମାନିବା ସହ ଶାନ୍ତିପୂର୍ଣ୍ଣ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କୁ କ୍ଷମତା ହସ୍ତାନ୍ତର ପ୍ରତିଶ୍ରୁତି ଦେଇଛନ୍ତି। କମଳା କହିଛନ୍ତି, ନିର୍ବାଚନ ପରାଜୟକୁ ସ୍ୱୀକାର କରୁଛି, କିନ୍ତୁ ସେସବୁ ସଂଘର୍ଷ ବିରୋଧରେ ହାର ମାନିନି, ଯାହା ଏହି ଅଭିଯାନରେ ଇନ୍ଧନ ଭଳି କାମ ଦେଇଥିଲା। ତେବେ ପ୍ରତିଶ୍ରୁତି ଦେଇଛନ୍ତି, ଏମିତି ଭବିଷ୍ୟତ ପାଇଁ କାମ ଜାରି ରଖିବେ, ଯାହା ଆମେରିକା ନିଜ ସ୍ୱପ୍ନ ଆକାଂକ୍ଷାକୁ ପୂରା କରିପାରିବ। ହଁ ଦର୍ଶକ ବନ୍ଧୁ, ଆମେରିକା ନିର୍ବାଚନକୁ ନେଇ ଚଳିତ ରାଷ୍ଟ୍ରପତି ନିର୍ବାଚନରେ ଉଭୟ ପ୍ରାର୍ଥୀ ଇତିହାସ ରଚିବା ଲକ୍ଷ୍ୟ ରଖିଥିଲେ। ହ୍ୟାରିସ୍ ରାଷ୍ଟ୍ରପତି ପଦ ଗ୍ରହଣ କରି ପ୍ରଥମ ଆମେରିକାର ମହିଳା ରାଷ୍ଟ୍ରପତି ହେବାର ସ୍ୱପ୍ନ ଦେଖୁଥିବା ବେଳେ ଟ୍ରମ୍ପ କ୍ରମାଗତ ଦ୍ୱିତୀୟ ଥର ପାଇଁ ଗାଦିରେ ରହିବାକୁ ଉଦ୍ୟମରତ ରହିଥିଲେ। ତେବେ ଭୋଟ ଗଣତିରେ ଟ୍ରମ୍ପ ବାଜି ମାରି ନେଇଛନ୍ତି। ମ୍ୟାଜିକ୍ ନମ୍ବର 270 ଥିବା ବେଳେ ଇଲେକ୍ଟ୍ରାଲ ଭୋଟ ଗଣନା ଟେଣ୍ଡରରେ କମଳା ହାରିସ୍ 214ଟି ଆସନରେ ଅଟକି ଯାଇଥିଲେ। ଡୋନାଲ୍ଡ ଟ୍ରମ୍ପ 267 ଆସନରେ ବାଜି ମାରି ନେଇଥିଲେ ଆଉ ହାରିଯାଇଥିଲେ କମଳା ହାରିସ୍। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।